ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ୍ ଅନ୍ତର୍ଗତ ସିନ୍ଧେକେଲା ପଞ୍ଚାୟତରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 15ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ମୃତ 2 ଜଣ ହେଲେ ସିନ୍ଧେକେଲା ଗାଁର ମମତା କଅଁର ଓ ସୁଶୀଲା ଚନ୍ଦନ। ସ୍ୱାସ୍ଥ୍ୟ ବିଭାଗର କହିବା ଅନୁଯାୟୀ ଦୂଷିତ ପାନୀୟ ଜଳ ହିଁ ଝାଡ଼ାବାନ୍ତିର ମୁଖ୍ୟ କାରଣ। ପାଇପ୍ ପାଣି ପହଞ୍ଚୁନଥିବା ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଏନେଇ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି।
ଝାଡ଼ାବାନ୍ତି ହେଉଛି।
ଆର୍ ତମ ଘର କେତେ ଲୋକ ହେଇଥିଲା, କେତେ ଲୋକ କାଣା?
ଆମ ଘରର ଚାରି ଲୋକ ହେଇଛି, ଚାରି ଲୋକ। ଗୋଟେ ଡେଥ୍ ହେଇଗଲା, ମରିଗଲା। ଇଛନ୍ ହସ୍ପିଟାଲ ଅଛି, 2 ଦିନ ହେଇଗଲାନ। ଝାଡ଼ା ବାନ୍ତି ହେଉଛି, ଝାଡ଼ା ବନ୍ଦ ହେଇନି ହେବାର୍।
ଦୁଇ ଜଣଙ୍କର ମୃତ୍ୟୁ ହେଲାନ ଆଜ୍ଞା ଏନ, ଆଉ ବର୍ତ୍ତମାନ ଭଲ ଟ୍ରିଟମେଣ୍ଟ ଚାଲିଛେ। ଆମର ଇନ ଯେନ୍ ଡକ୍ଟର ଖୁଣ୍ଟିଆ ଆଜ୍ଞା ଅଛନ୍, ଆଜ୍ଞା ସାଙ୍ଗରେ ଆମେ କଥା ହେଇଛୁ ବାରମ୍ବାର ଯେ ରେଫର କୌଣସି ପେସେଣ୍ଟକେ ବି ଆଉ ନେଇ କରବାର୍, ଏନେ ହିଁ ଟ୍ରିଟମେଣ୍ଟ ଦଉଛନ୍ ଆଉ ଯାହା କିଛି ବି ଭଲ ଟ୍ରିଟମେଣ୍ଟ ଦଉଛନ୍ ଏନ।
ତେଲସରୀ ଫାଷ୍ଟ ଗାଁରେ, ଯେଉଁ ଗାଁରେ ଫାଷ୍ଟ ଆକ୍ରାନ୍ତ ଷ୍ଟାର୍ଟ ହେଇଥିଲା, ସେ ଗାଁରେ ସବୁ ୱାଟର ଟେଷ୍ଟିଂ ବି, ସବୁ ପଏଣ୍ଟରୁ ପାଣି କଲେକ୍ସନ୍ ବି କରାହେଇଥିଲା, ୱାଟର ଟେଷ୍ଟିଂ ବି କରାହେଇଛି। ଆଉ ନଦୀ ପାଣି ସୋର୍ସରୁ କିଛି ପାଣି ସାମ୍ପୁଲ୍ ବି ନିଆହେଇଥିଲା। ଆଉ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ପାଣି ସୋର୍ସ ସବୁ ଇନଫେକ୍ସନ୍ ଅଛି, କଲିଫର୍ମ ବ୍ୟାକ୍ଟେରିଆରେ ବାହାରିଛି ଅଲରେଡ଼ି।